ଶ୍ରୀରାମ ଜନ୍ମଭୂମି ପରିସରରେ ନିର୍ମାଣାଧୀନ ରାମ ମନ୍ଦିର କେବଳ ମହାନତା ନୁହେଁ, ଟେକ୍ନୋଲୋଜି ଦୃଷ୍ଟିରୁ ମଧ୍ୟ ଶୀର୍ଷରେ ରହିବ। ରାମ ମନ୍ଦିର ନିର୍ମାଣ ପାଇଁ କାର୍ଯ୍ୟନିର୍ବାହୀ ସଂସ୍ଥାର ଇଞ୍ଜିନିୟରମାନେ ଦାବି କରିଛନ୍ତି ଯେ ରାମ ମନ୍ଦିର 8 ପଏଣ୍ଟ ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ଆସିଲେ ମଧ୍ୟ ସୁରକ୍ଷିତ ରହିବ। ମନ୍ଦିରକୁ ପ୍ରାକୃତିକ ବିପଦରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର କୌଶଳ ବ୍ୟବହୃତ ହୋଇଛି। ଏହି କାରଣରୁ ରାମ ମନ୍ଦିର ଅତି କମରେ 1000 ବର୍ଷ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିବ। ମନ୍ଦିରର ନିର୍ମାଣରେ ଲୁହା କୌଣସି ସ୍ଥାନରେ ବ୍ୟବହୃତ ହୋଇନାହିଁ। କାର୍ଯ୍ୟନିର୍ବାହୀ ସଂସ୍ଥା ଟାଟାର ଜଣେ ଇଞ୍ଜିନିୟର କହିଛନ୍ତି ଯେ ରାମ ମନ୍ଦିରର ମୂଳଦୁଆ ଭୂକମ୍ପ ପ୍ରତିରୋଧକ। ସିବିଆର୍ଆଇ ରୁର୍କି ଏବଂ ଚେନ୍ନାଇର ବୈଜ୍ଞାନିକମାନେ ରାମ ମନ୍ଦିରର ଭୂକମ୍ପ ପ୍ରମାଣ କରିବା ଉପରେ ବିଶେଷ ଅନୁସନ୍ଧାନ କରିଛନ୍ତି। ରାମ ମନ୍ଦିରକୁ ଏକ ସୁରକ୍ଷିତ ଢାଞ୍ଚା ଘୋଷିତ କରାଯାଇଛି, ଯାହା 8 ରିକ୍ଟର ସ୍କେଲରେ ଭୂମିକମ୍ପ କମ୍ପନକୁ ସହ୍ୟ କରିପାରିବ। 70 ଫୁଟ ଗଭୀର ପଥର ଉପରେ ଏକ ମନ୍ଦିର ରୂପ ନେଇଛି। କର୍ଣ୍ଣାଟକର ଗ୍ରାନାଇଟ୍ ପଥରଗୁଡ଼ିକ ମନ୍ଦିରର ମୂଳଦୁଆରେ ବ୍ୟବହୃତ ହୋଇଛି, ଯାହାର ଜଳ ପ୍ରବେଶକୁ ପ୍ରତିରୋଧ କରିବାର କ୍ଷମତା ଅଛି। ମନ୍ଦିର ନିର୍ମାଣରେ ଦେଶର 8 ଜଣ ଜଣାଶୁଣା ବୈଷୟିକ ଏଜେନ୍ସିର ସହାୟତା ନିଆଯାଇଛି। ମନ୍ଦିରର ମୂଳଦୁଆ ପ୍ରାୟ 50 ଫୁଟ ଗଭୀର ଅଟେ। ଏହା ଉପରେ 2.5 ଫୁଟ ରାଫ୍ଟ ତିଆରି କରାଯାଇଛି। ରାଫ୍ଟ ଉପରେ 21 ଫୁଟ ଉଚ୍ଚ ପ୍ଲିନ୍ଥ ନିର୍ମାଣ କରାଯାଇଛି। ମନ୍ଦିରଟି ପ୍ଲିନ୍ଥ ଉପରୁ ରୂପ ନେଉଛି। କେବଳ ଏତିକି ନୁହେଁ, ରାମ ମନ୍ଦିରକୁ ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷିତ ରଖିବା ପାଇଁ ମନ୍ଦିରର ତିନି ଦିଗରେ 16 ଫୁଟ ଉଚ୍ଚ ରାମ୍ପାର୍ଟ ମଧ୍ୟ ନିର୍ମାଣ କରାଯାଇଛି। ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଥିବା ରାମ୍ପାର୍ଟ ଆକୃତି କାମ ଚାଲିଛି। ମନ୍ଦିରର ଚାରୋଟି ଦିଗରେ ପ୍ରାୟ 40 ଫୁଟ ଗଭୀରର ସଂରକ୍ଷଣ କାନ୍ଥ ବା ସୁରକ୍ଷା କାନ୍ଥ ନିର୍ମାଣ କରାଯାଉଛି।